ପରି ବାହାରି ଗଲୁ ବାରିପଦା ପାଇଁ।
ବାରିପଦା ମଟନ, ଖାଲି ମଟନ।
ବାରିପଦା।
ବାରିପଦା ମଟନ। ଯିଏ ମଟନ ଖାଇବାର ଅଛି, ମଟନ ରିଅଲ ଟେଷ୍ଟ ଜାଣିବାର ଅଛି, ଏଠିକି ଆସି ଖାଇବେ, ଠିକ ଅଛି ଭାଇ? କଷ।
ଏଇନା ଆମେ ଚାଲିଲୁ ଘରକୁ।
ଆଉ କହିବାର ଅଛି? ହଁ, ବାଡେଇ ଦେଲା। ହେଲା, ବାରିପଦାର ମୁଢି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅଲଗା ହେଇନୁ, ବୁଝିଗଲେ ତ?
ଏଣ୍ଡ କରିଦେବା। ଏଇ ମା ଭାଇ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ଆପଣମାନେ କିଏ ଜାଣିପାରୁଛନ୍ତି? କିଏ କିଏ କହିଲ? କହିଦ ମୁଁ ପରି। ପରି, କେମିତି ଅଛନ୍ତି ସମସ୍ତେ କହିଦ? କେମିତି ଅଛନ୍ତି କହିଦ? ଆମ ଭାଇମାନଙ୍କୁ ପଚାର କି ତୁମମାନେ କେମିତି ଅଛ, କେମିତି ଅଛନ୍ତି, ଏମିତି କହିଦିଅ। କେମିତି ଅଛନ୍ତି? ହାଇ କହିଦିଅ, ହାଇ। ତ ଆମେ ଏବେ ବାଲେଶ୍ୱର ଅଛୁ। ଆପଣମାନେ ଦେଖିଥିଲେ, ଲାଷ୍ଟ ଭିଡ଼ିଓ ଏଣ୍ଡିଂ କରିଥିଲେ ବାଲେଶ୍ୱରରେ। ଏବେ ଯାଉଛୁ ବାରିପଦା। ବାରିପଦାରେ କ'ଣ ହେବ କ'ଣ ନାହିଁ, ଆପଣମାନେ ତ ବାସୁଦେବ ଭାଇଙ୍କ ବ୍ଲଗ୍ରେ ଦେଖିବା ପାଇଁ ପାଇବେ, କେଉଁଠି କ'ଣ ଯାଉଛୁ, କୁଆଡ଼େ କ'ଣ କରୁଛୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କୁଆଡ଼େ ଯିବୁ କ'ଣ ନାହିଁ, ଆପଣ ଧୀରେ ଧୀରେ ଜାଣିବା ପାଇଁ ପାଇବେ। ବାରିପଦା ଯାଉଛୁ ଆଜି, ପୁରା ନନଭେଜ୍ ଉପରେ ଉଡ଼ିବ। ନିହାତି ଦେଖିବେ, ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let start କରିଦେଲେ, let start. ଠିକ୍ ଅଛି, ଚାଲ। ଆମେ ବାହାରି ପୁରାକି ଫୁଲ୍ ରେଡ଼ି, ଯିବା। କିଏ କିଏ ଯାଉଛୁ କ'ଣ ତ ଆପଣ ଦେଖିବେ, ଜାଣିଛନ୍ତି। ଭାଇ, ଭାଉଜ, ପରି, ମୁଁ ଯିବା। ଆଉ କ'ଣ ଖାଇବା, କ'ଣ ନାହିଁ, କୁଆଡ଼େ ଯିବା, କ'ଣ ବାରିପଦା ଯାଉଛେ, ପହଞ୍ଚିଲା ପରେ ଧୀରେ ଆପଣମାନେ ଜାଣିବା ପାଇଁ ପାଇବେ। ଠିକ୍ ଅଛି, ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନା କ'ଣ କହିଲେ? ହଁ। ଆମେ ଥିଲୁ କାଲି ରାତିରେ ହୋଟେଲ ସ୍ୱର୍ଣ୍ଣଚୂଡ଼ା, ମାର୍କେଟ ଉପରେ ବାଲେଶ୍ୱରର। ଏମିତି ଉପରୁ କିଛି ଟପ୍ ଭ୍ୟୁ। ଏଇ ତ କଥା ଆଉ ଏଇ ତ ଜୀବନ ଦକ୍ଷିଣ ପବନ। ଯାହା ହବ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବହୁତ ମଜା ମସ୍ତି ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣଙ୍କ ବହୁତ ସରପ୍ରାଇଜ୍ ଅଛି। ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ, ଧୀରେ ଧୀରେ ଜାଣିବା ପାଇଁ ପାଇବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସରପ୍ରାଇଜ୍ ଆପଣଙ୍କ ଅଛି, ଧୀରେ ଧୀରେ ଦେଖିବେ। ଆଉ ଆମେ ବାହାରି ଗଲୁ ବାରିପଦା ପାଇଁ ସକାଳୁ। ଆଜି ପରି ମୋ ପାଖରେ, ନା କ'ଣ ଅଛ ତମ ପାଖରେ? କହିଦେ ହାଏ। ସକାଳୁ କଥା କହୁନଥିଲା, ଏବେ କଥା କହୁଛି। ଆଉ ନା କ'ଣ, ନା କ'ଣ? ହଁ ତ, ହଁ। ବାହାରିଲୁ, ପହଞ୍ଚିଲା ପରେ ଦେଖାଉଛି ଆଉ। ଠିକ୍ ଅଛି, ଚାଲ ଯିବା। ଆମେ ଆସି ପହଞ୍ଚିଲୁ ନୀଲକମଲ ଢାବାରେ। ଚାଲ ଭିତରକୁ ଯିବା, ଖାଇବା। ଭାଇନାଙ୍କର ତ ଚ୍ୟାନେଲ୍ ଆପଣମାନେ ରିଭ୍ୟୁ ଦେଖିବେ। ଯିବା। ଆଉ ତ ଏବେ ଆସି ପହଞ୍ଚିଲୁ ଆମ ନୀଲକମଲ ଢାବାରେ। ଖିଆଖୁଇ ହେବ, ଯାହା ହେବ ତ ଆପଣ ନେକ୍ସଟ ଆଉ ରିଭ୍ୟୁ କ'ଣ କେମିତି ଭାଇଙ୍କ ବ୍ଲଗ୍ ତ ଆପଣ ଦେଖିବେ। ତ ଭାଇ ଆସିକି ପହଞ୍ଚିଛନ୍ତି ନୀଲକମଲ ଢାବାରେ। କେତେ ଏକ୍ସାଇଟେଡ୍ କୁହ ମୋତେ, ଖାଲି ମଟନ୍ ଖାଇବା, ବାରିପଦା ମଟନ୍।
ବାରିପଦା ମଟନ, ଖାଲି ମଟନ, ବାରିପଦା ମଟନ। ମାନେ ମୋ ଭିଡ଼ିଓରେ ଯେବେ ମଟନ ଭିଡ଼ିଓ ମୁଁ କରେ, ମାନେ ସବୁ କଣ ଭାଇ, ଆମ ବାରିପଦା ଆସ, ଆମ ବାରିପଦା ଆସ, ଯେକୌଣସି।
ଆଜି ଜଣା ପଡେ ବାରିପଦା ମଟନଟା ଆକ୍ଚୁଆଲି କେମିତି, ନାଇଁ କି?
ଇଏ ଫୁଲ ଏକ୍ସାଇଟମେଣ୍ଟ।
ହଁ, ପରି ଅତର ବାଡ଼େଇ ଦେଲ, ଅତର ବାଡ଼େଇ ଦେଲ।
ଆସୁ, ଜିନିଷଟା ଆସୁ। ବାରିପଦା ମଟନ, କ୍ରିସ୍ପି ଭେଜ।
ଆଉ ମଟନ ପତ୍ର ପୋଡ଼ା।
ମଟନ ପତ୍ର ପୋଡ଼ା, ଏଇଟା ପୁଣି ନୀଲକମଲ ଢାବା, ଯୋଉଟା କି ପୁରା ଫେମସ।
ଭଲ ଭଲ ଜିନିଷ ଏଗୁଡ଼ା। ଆଉ ହଁ, ଆସୁ ଦେଖିବା। ଆଉ ଖିଆ ସରିଲା, ଏଇନା ଆମର ଆସିଗଲା କ୍ରିସ୍ପି ଭେଜ୍। ମଟନଟା କେମିତି କ'ଣ ଲାଗିଲା? ଠିକ୍ ଠାକ୍ ଥିଲା ତ?
ଠିକ୍ ଠାକ୍, ଟିକେ ମଟନ ବାସ୍ନା ଟିକେ କମ୍ ଆସୁଛି ଆଉ।
ମଟନ ବାସ୍ନା। ଭାଇଙ୍କ ବ୍ଲଗ୍ରେ ଆପଣମାନେ ଫୁଲ୍ ଦେଖିପାରିବେ, ଖାଲି ଏଇଟା ବ୍ୟାକଗ୍ରାଉଣ୍ଡରେ ଚାଲିଛି। କ'ଣ ସେଟା କୁହନ୍ତି, ବିହାଇଣ୍ଡ the since, ସେଇରକମ କଥା। ଆଉ
ଆକ୍ଚୁଆଲି ଏଥିରେ କ'ଣ ବାସ୍ନା କମ୍ ଆସୁଛି, କିନ୍ତୁ ଟେଷ୍ଟ ଭଲ।
ଭଲ ଅଛି। ଭୁସୁଙ୍ଗା ପତ୍ର ଆଉ ପୋସ୍ତର ଟିକେ ଫ୍ଲେଭର ଟିକେ ବେଶୀ ଆସୁଛି, କିନ୍ତୁ ମଟନର ଫ୍ଲେଭର
Taste ଭଲ ଅଛି। ଆକ୍ଚୁଆଲି ପତ୍ରପୋଡ଼ା ଯୋଉ କରୁଛନ୍ତି, ଯେମିତି ପଦ୍ମ ମୁଁ ବି ଖାଇଲି, ଜାଣିପାରିଲି, ତାର ପଚାରିଲି, ମାନେ କଞ୍ଚାରେ କରୁନାହାନ୍ତି, ଏଟାକୁ ଫ୍ରାଏ କରିକି ତାପରେ ପୋଡ଼ୁଛନ୍ତି, ସେଇଟା ହେଲା କଥା ଆଉ।
ସମସ୍ତଙ୍କର ଫିନିଶ ହେଇଗଲା। ଭେଜ୍ ଆଇଟମ୍ ଗୋଟେ ଛୁଆ ହେଇନି। ଏଠି ପରି ଖାଉଛି, ଭାଉଜ ଖୁଆଇ ଦଉଛନ୍ତି। ପରି, କେମିତି ଲାଗୁଛି? ଭଲ ଅଛି ତ? ଏଁ? ଆଉ କ'ଣ ଦରକାର?
ଲାଗୁଛି ମାନେ ପୁରା ମାଲ ମହୁ।
ମାଲ ମହୁ ଜୀବନ ମାଟି।
ବାସ୍।
ଯିଏ ମଟନ ଖାଇବାର ଅଛି, ମଟନ ରିଅଲ ଟେଷ୍ଟ ଜାଣିବାର ଅଛି, ଏଠିକି ଆସି ଖାଇବେ, ଠିକ ଅଛି?
ବାରିପଦାର?
ବାରିପଦାର ମଟନ।
ନୀଲକମଳ ଢାବାରେ।
ଭାଇ, କଷ, ପୁରା କଷ ସେଇଟା ଆଉ କ୍ରିସ୍ପି ଭେଜ।
ଜେନ୍ୟୁନ୍ ତ, ସତରେ ତ ନା ସମସ୍ତେ କମେଣ୍ଟ ଯୋଉ କରୁଛନ୍ତି ଯେ କି ମିଛ ସତ?
ନା, ମିଛ ନୁହଁ।
ସେଇଆ।
ଯୋଉଟା ଖାଇଲି ସେଇଟା ମୁଁ କୁହେ ସବୁବେଳେ। ମୁଁ ଯୋଉଟା ଖରାପ ଲାଗେ ବି କହିଦିଏ, ଯେମିତି କି କହିଲେ ମଟନ ପତ୍ର ଏତେ ଖାସ ନଥିଲା ଆଉ କ୍ରିସ୍ପି ଭେଜଟା ବଢିଆ ଥିଲା। ମଟନଟା ଭାଇ କିଛି କହିହେବନି, ରେଟିଂ ନାହିଁ ତା ପାଇଁ।
ଯିଏ Comment ଏପଟ ସେପଟ କରୁଛନ୍ତି ନା କି ମିଛ କହୁଛ, ଇଏ କରୁଛ, ପ୍ଲିଜ ଦୟା କରିକି ଆପଣ ଆସନ୍ତୁ।
ବିନା rating। ନାଇଁ, ସେମିତି ବି ହେଇପାରେ। ଆକ୍ଚୁଆଲି ଯଦି ସେମାନେ କହୁଛନ୍ତି ନା, ସେମିତି ବି ଆପଣ ମାନେ ସବୁ ଜିନିଷକୁ ପଜିଟିଭଲି ନବା କଥା। ହେଇପାରେ ସେମାନେ ଆସିଲା ଟାଇମ୍ ତାଙ୍କ ପାଇଁ କ'ଣ ହେଇଥିବ ଏଇଟା କହିହେବନି। କିନ୍ତୁ ଆମେ ଯାହା ଖାଇଲୁ ଆଜି ପାଇଁ, ଏବେ ପାଇଁ ଯାହା ଖାଇଲୁ, ଆମକୁ ଦେଖନ୍ତୁ, ଗୋଟେ ଜିନିଷ ଟେକ୍ସଚର ଥାଏ, ଟେକ୍ସଚର ଦେଖି ଜାଣିବେ। ଯଦି ଏଇଭଳିଆ ଥିବ ନା, ଜାଣିବେ ଯେ ହଁ, ଠିକ୍ ଅଛି। ଯଦି ଏଭଳିଆ ଟେକ୍ସଚର ଆସିଲେ ନା, ଅଲଗା ଟେକ୍ସଚର।
ଆଉ କଥା ନିଆଁ ପାଣି କଥା କେବେ କେମିତି ଏପଟ ସେପଟ ହେଇଯିବ, ସେଇଟା ତ କହିହେବନି। କିନ୍ତୁ
ଏତେ ଭଲ ଫେମସ୍ ଢାବା ନା ମଟନ ପାଇଁ, ତ ମେଣ୍ଟେନ୍ ତ କରୁଥିବେ। ଆଉ ଆମେ ବି ଡାଇରେକ୍ଟ ଆସିଲୁ, ଆମେ ତ କିଛି କହିକି ଆସିଲୁ, ଆମେ ଡାଇରେକ୍ଟ ବସିଲୁ, ଖାଇଲୁ। ହେଲା କଥା ଟିକେ ଟାଇମ୍ ଲଗେଇଲେ ଫ୍ରାଏ କରିକି ଆଉଥରେ ଭଲ, ମାନେ ମଟନଟା ଫ୍ରାଏ କରିଦେଲେ।
ହଁ, ସେ ଆକ୍ଚୁଆଲି ତାଙ୍କର ହେଇକି ଥାଏ, ସେମିତି ବି ଦିଅନ୍ତୁ, ସିଏ ବି ଭଲ ଲାଗିବ। ଏଇଠି ଭଲସେ ଟିକେ ରାଗ
ବଢିଆ ଫ୍ରାଏ କରିଦେଲେ ବଢିଆ ଲାଗିବ ଟିକେ, ମାନେ ରୋଗଟା ଟିକେ ଉପରେ ଭାସୁଥିବ ସେଇଭଳିଆ ଆଉ। ଗୋପାଳ।
ଏଠି ସରିଲା ସବୁ। ଆଉ ରେଟିଂ ରେଟ୍ କେମିତି କ'ଣ, ବାସୁଦେବ ବ୍ଲଗ୍ସ ଆମ ଭାଇଙ୍କ ଚ୍ୟାନେଲ୍ ଦେଖିବାକୁ ପାଇବେ। ଏଇନା ଆମେ ଚାଲିଲୁ ଘରକୁ।
ନାଁ କଣ ଦିଆଯାଇଛି?
ଡଡ।
ଡଡ।
ଏଟାକୁ ଏମିତି ଆଗକୁ, ହଁ, ଏଇନା ଚଲ। ତ ଆମେ ଏବେ ଟାଇମ୍ ହେଲାଣି ପାଖାପାଖି 7:30 ହେଇଗଲାଣି। ବାରିପଦାର କିଛି ୟୁଟ୍ୟୁବର ଭାଇମାନେ ଅଛନ୍ତି, ବାସୁଦେବ ଭାଇଙ୍କ ସହ ଦେଖା କରିବେ ବୋଲି ଆସିଛନ୍ତି। ଚାଲ ଯିବା, ଦେଖା କରିବା, ବୁଲି ବୁଲାକି ତ ଯାହା ହବ ଦେଖେଇବି ଆଉ, ଠିକ୍ ଅଛି।
ଏଇଟା କୋଉ ପଡ଼ିଆ?
ଆସିଲେ ଆମେ ସଡ଼ା ସେଣ୍ଟର, ବାରିପଦା ପୁରୁଣା ସେଣ୍ଟର। ଆଉ ଭାଇ, କେମିତି ଲାଗିଲା?
ଫୁଲ ବୋବାଲ।
ବବାଲ, ଆଉ କିଛି ୱାର୍ଡ ନାହିଁ।
କିଛି word।
ଚାଲ ଘରକୁ ଚାଲ, ରୁଟି ଆଉ ଇଏ ମଟନ୍ ଖାଇବା ଆମେ। ଚାଲ, ମଟନ୍ କହୁଛି, ଦେଶୀ ଚିକେନ୍।
ମଟନ ପାଟିରେ ଖାଲି ପଶିଯାଉଛି ଦିନରେ କିଏ।
ଭାଇଙ୍କ ସାଙ୍ଗେ ରହିଲେ ତ ମଟନ୍, ଖାଲି ମଟନ୍ ଚାଲିବ ଆଉ।
ଏଇଟା ଦେଖିଲେ, ଏଇଟା ପୁଅର ଥିଲା ଗୋଟେ, ପିନ୍ଧେଇଥିଲେ, ମତେ ଭଲ ଲାଗିଲା ତ ମୁଁ ଯାଇକି ନେଇ ଆସିଲି।
ସକାଳୁ କଷା ହେଇକି ଅଲରେଡ଼ି ରେଡ଼ି କରି ରଖାହେଇଛି ଏଠି ଦେଶୀ ଚିକେନ୍, ତା ସାଙ୍ଗରେ ଚୁନା ରୁଟି। ଲାଗୁଛି?
ଆଉ କହିବାର ଅଛି?
ନା, ସତରେ ତ, ଜେନ୍ୟୁନ୍ ତ?
ଆଉ କିଛି ନାହିଁ, କହିବାର କିଛି ନାହିଁ।
ହାତ ଧୋଇକିଆ।
ମୋ ଭାଇ ପାଇଁ, ଭାଉଜ ପାଇଁ, ପରୀ ପାଇଁ କିଛି ଗିଫ୍ଟ ରେଡ଼ି କରି ରଖିଥିଲି। ସେମାନେ ଯିବା ଆଗରୁ ତାଙ୍କୁ ବିଦାୟ ଦେବା ଆଉ ନା କ'ଣ? ଏଇ ତ ସମ୍ପର୍କ ଭାଇ ଭାଇର। ସେ ଆଜି ପଳେଇବେ, ପୁଣି କେବେ ଆସିବେ କ'ଣ ନାହିଁ, ଦେଖା ହେବ, ସାକ୍ଷାତ ହେବ ପୁଣି ନେକ୍ସଟ ଯେବେ ଆସିବେ ମୁଁ ତ ନିହାତି ଆପଣଙ୍କୁ ଜଣେଇବି, ଠିକ୍ ଅଛି। ସେମାନେ ଟାଇମ୍ ହେଲା ପାଖାପାଖି 10ଟା। ଏବେ ଖିଆଖୁଇ ସରିଲା, କହିଲେ ବହୁତ ବଢ଼ିଆ ହେଇଥିଲା ବୋଲି, ବହୁତ ଖୁସି ଲାଗିଲା। ଠିକ୍ ଅଛି, ଭାଇ ଆମର ପଳେଇବେ ପୁଣି ବାଲେଶ୍ୱର। ପୁଣି ଯଦି କାଲି ଆସିବାର ଥିବ କି କ'ଣ, ଯାହା ବି ଦେଖିବେ ଆପଣଙ୍କୁ ଆଗକୁ। ଲାଷ୍ଟରେ ଗିଫ୍ଟଟା ଦେଇକି ପଳେଇବେ ଆଉ, ଠିକ୍ ଅଛି। ଏଇଟା ଖାଲି ଦେଖିବାର ବାକି ଥିଲା ଆଉ ପୁଟୁର ଭିଡ଼ିଓଟା ଲାଷ୍ଟରେ ବାକି ଥିଲା। ଆଉ ଛତୁଆ ରହୁଛି, ଖୁଆଇଦେ, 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 ଖୁଆଇଦେ। ଟେଷ୍ଟି। ଓ, ଏଇଟା ଟେଷ୍ଟି ଲାଗୁଛି। ଚିକେନ ଗଲାନି।
ହଁ, ଖାଇଲା ନା ଚିକେନ?
ଖାଇଛି।
ରୁଟିଟା ଖାଇଲା।
ଚାଖଣା ବି ଅଛି।
ଟେଷ୍ଟି।
ଗୋଟେ ଅଛି, ତାକୁ ଦେ, ସେଟା ସେ କହୁଛି।
ଓହୋ, ଏଇଟା ମତେ ଦବ? ଓ, ମିଶି ଖାଇବା ନା କିସ ସେୟା ତ। ଏମିତି କ'ଣ ଲାଗିଲା ଦେଖା ହେଇକି? ହେଁ?
ଭଲ ଲାଗିଲା।
ଭଲ ତ।
ମାନେ କୋଶ୍ଚିନ୍ ଦେଖ ବା, ପଚାରିବାର ଅଛି କେମିତି ଲାଗିଲା।
ପଚାରିଦେବା କଥା ନା ଆଉ।
ସବୁ ଜିନିଷ ପଚରା ଯାଏନି, ଏକ୍ସପ୍ରେସନରୁ ଜଣା ପଡୁଛି।
ମୁଁ କହିଲି ଘର ରୋଷେଇ ଆଉ।
ହଁ।
ମୋର ଫେଭରେଟ୍ ଜିନିଷଟା ମିଳିଲା।
ହଁ, ସେଇ ସୋନଚୂଡ଼ର ସିଧାରେ ଗୋଟେ ଗଳି ଅଛି, ସେଇଠି।
ଏଇଟା ହଉଛି ସମସ୍ତଙ୍କ ତରଫରୁ ତା ଭାଇଙ୍କ ପାଇଁ ହଁ ଗିଫ୍ଟ, ଛୋଟିଆ ଗିଫ୍ଟ।
ଗୋଟେ ଛୋଟିଆ ଗିଫ୍ଟ, ବଡ଼ ଦେଖ ତ। ମତେ ଲାଗିଲା ଆକ୍ଚୁଆଲି।
ଭାଉଜଙ୍କୁ।
ମୁଁ ଯେତେବେଳେ ଓମଙ୍କ ରୁମକୁ ଯାଇଥିଲି, ଏଇଟା ମୁଁ ଦେଖିଲି।
ଏଇଟା ହଉଛି ପରୀର।
ପ୍ୟାକ୍ ହେଇକି ଅଛି, ପ୍ୟାକ୍ ହେଇକି ଅଛି। ଗୋଟେ କଣ ବାର୍ଥଡେ ଥିଲା କି, ଖୋଲା ହେଇନି ନା? ହଁ, ବାର୍ଥଡେ ଥିଲା ହେଲା।
ଆଉ ଗୋଟେ ବଢ଼ିଆ ଜିନିଷ ଆଣୁଛି।
ବହୁତ ବହୁତ ଧନ୍ୟବାଦ। ଯାଉ ମାନେ ସମସ୍ତେ ଫ୍ୟାମିଲି ମାନେ ଏତେ ଟାଇମ୍ ଦେଲେ ଆମ ପାଇଁ, ସେଇଟା ବଡ଼ କଥା, ଆଉ କିଛି ଦରକାର ନାହିଁ।
ଆଉ ସମସ୍ତେ ବହୁତ ମିକ୍ସିଂ ଆଉ ବହୁତ ବଢିଆ।
ମାନେ କହିଲି ପୁରା ଏଇ ମୋମେଣ୍ଟଟା ଭୁଲିବୁନି କେବେ। ବାରିପଦା ଆସିଲୁ, ଗୋଟେ ଫ୍ୟାମିଲି ମିଶିଲୁ ଆଉ ନିଜ ଫ୍ୟାମିଲି ଭଳିଆ ଫିଲ୍ ମାନେ ଟ୍ରିଟ୍ କରାଇଲେ, ସେଇଟା ହେଲା କଥା ଆଉ।
ଏମିତି କଣ୍ଟିନ୍ୟୁ ହବ ତ?
ହଁ, କଣ୍ଟିନ୍ୟୁ ହବ ନା।
ଆଉ ଗୋଟେ ବଢିଆ ଜିନିଷ ହଉଛି ବାରିପଦା ଫେମସ୍ ଗୁଡ଼ ଲଡୁ ଆଉ ଆରିସା ପିଠା।
ଆରେ, ଯୋଉଟା କହୁଥିଲେ ନୁହେଁ କି?
ହେଁ, ଗୁଡ଼, ହଁ, ଏଇଟା ଆରିସା ପିଠା।
ବାରିପଦା ସବୁ ଗିଫ୍ଟ ମିଳିଲା ଆମକୁ ନା?
ଆଉ
ଆଉ କଣ ଅଛି?
ଆଉ ମାନେ
ହେଲା।
ଆଉ ଧନ୍ୟବାଦ।
କେମିତି ପଳେଇଲା ଜଣା ପଡ଼ିଲାନି ନା? ମୁଁ ତ ବହୁତ ସମୟ ମାନେ ମୋ ଆଖିରେ ନିଦ ହଜିଗଲା। ମୁଁ ଖାଲି ଗପୁଛି, ଆସିଲା ବେଳକୁ ଖାଲି ଗପୁଛି, ବୁଲି ବି ଆସିଲା।
ଆକ୍ଚୁଆଲି ବାରିପଦା ମୁଢିଟା ଟିକେ ଅଲଗା ଲାଗେ ଖାଇବା ପାଇଁ। ଆମର ଯୋଉ ସେପଟ ମୁଢି ଅଛି, ସେଇଟା ଏମିତି ଲାଗେନି।
ଅଧିକା।
ହଁ, ବେଶ ରୁହେ। ଆମର ଏଟା ନରମ ହେଇଯାଏ ସାଙ୍ଗେ ସାଙ୍ଗେ। କିଏ ଦେଲେ?
ମାନେ ମୁଁ
କଣ ଗେଲ ଗେଲ ଗେଲ। ହଁ।
ଏଟା ମେନ୍ ଜିନିଷଟା।
ଦେଖ କେତେ ଗିଫ୍ଟ ଦେଇଛନ୍ତି ମୋତେ।
କି କଥା ହାସ୍।
ଗିଫ୍ଟ ପରେ ଗିଫ୍ଟ ଦେଲେ ଯେ ଏମିତି ଗିଫ୍ଟ ଦେଲେ, ଆଡ଼େ ଖାଇବା ଆଡ଼େ ଗିଫ୍ଟ, ଆଉ ମାନେ ଲାଗୁଛି ବୋଧେ ଆଉ ବାରିପଦା ଆସିବିନି ଆଉ।
ତମେ ଆସିବନି କେମିତି ଆଡ଼େ ଯିବ ମ? ଏଇଟା ମେନ୍ ଜିନିଷଟା ଧର, ସେଇଟା ରଖିଦିଅ।
ଏଇଟା ଦେଲେ ଖୁସି ଲାଗିଲା। ବାରିପଦାର ମୁଢ଼ି।
ଚାଲ, ରଖିଦିଅ।
କଣ ଲେଖା ଅଛି ଏଇଟା? ଗୁରୁଦେବ।
ଗୁରୁଦେବ ସ୍ପେଶାଲ।
ମୁଢ଼ି।
ଓଜନ ଏତିକି ଏତିକି ବାରିପଦା ଆଉ।
ହେଇଗଲା ଆଉ।
ଭାଇ ଆମର ଯାଉଛନ୍ତି, ପୁଣି ଥରେ ଆସିଲେ ଦେଖା ହବ। ବହୁତ ମଜା ହେଲା, ବହୁତ ମଜା ହେଲା। 2 ଦିନ ଭିତରେ ଅଲଗା ପ୍ରକାର ଯାହା କୁହାଯାଏ ଭାଇ ବଳିକି।
ମାନେ ଆଉ ମାନେ ମୁଁ ଯାହା ସହିତ ମିଶେ ଟିକେ ଭଲରେ ମିଶେ, ଖୋଲା କଥା କହୁଛି। ଆଉ ଗୋଟେ ଜିନିଷ କ'ଣ କଲେ, ଆମେ ବୋଧେ କାଲିଠୁ ଆଜି ଯାଏ ନା କାଲି ସକାଳୁ ଆଜି ଯାକେ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅଲଗା ହେଇନୁ, ବୁଝିଗଲେ ତ? ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ ହେଲା ପୁରା ବାରିପଦାରେ।
କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ସମସ୍ତେ କେମିତି ଗଲେ?
ମେନ୍ ହେଲା ଫ୍ୟାମିଲି ମଧ୍ୟ ମିଶିଲି, ଏତେ ଖୁସି ଲାଗିଲା, ନିଜ ଫ୍ୟାମିଲି ଭଳିଆ ଲାଗିଲା। ମାନେ ଏତେ ପ୍ୟାର ଦେଲେ, ଲାଷ୍ଟ ଗିଫ୍ଟ ମିଳିଲା। ଖାଇବା ତ କ'ଣ କହିବେ, ଯୋଉଟା ମୋର ମେନ୍ ଜିନିଷ, ଯେହେତୁ ଫୁଡି, ମାନେ ଦେଶୀ କୁକୁଡ଼ା ଭଉଣୀ ବନେଇଥିଲେ, ଆଉ ସେଟା କ'ଣ ଚାଉଳ ଚୁନା ରୁଟି, ଓ କ'ଣ ଲାଗୁଥିଲା ଭାଇ।
ରୁଟି। ରାବିଡ଼ିଟା ମମି ବନେଇଥିଲା।
ରାବିଡ଼ି ମମି ବନେଇଥିଲେ, ତା ସହିତ ମୁଢ଼ି ତ ସ୍ପେଶାଲ ବାରିପଦାର, ଆଉ କ'ଣ କହିବି ଭାଇ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ପୁରା।
ତମେ ଆରାମସେ ଯାଅ, ଭଲରେ ଭଲରେ ପହଞ୍ଚିକି ମୋତେ କଲ୍ଟା କରିବ।
ନେକ୍ସଟ ଟାଇମ୍ ଆସିଲେ ଆମେ ଗୋଟେ ବଢ଼ିଆ ପ୍ଲାନ୍ ହବ, ଠିକ ଅଛି? ଗୋଟେ ଜବରଦସ୍ତ ହବ, ହେଲା ପୁରା ଡିଫରେଣ୍ଟ ୟୁନିକ୍ କଣ୍ଟେଣ୍ଟ ଦିଆହବ ନା କ'ଣ?
ବନେଇବା,
ୟୁନିକ୍।
ପୁରା ପୁରା ୟୁନିକ୍। ଠିକ ଅଛି।
ଠିକ ଅଛି, ରହିଲି, ଜୟ ଜଗନ୍ନାଥ।
ରହିଲି। ଘରୁ ସବୁ ଚାଲି ଆସୁଛନ୍ତି ବିଦା ଦେବା।
ଚାଲି।
ଟାଟା।
ବାଏ ବାଏ।
ଟାଟା, ଚାଲ ଆଗ ଆଗ। ଏବେ ଟାଇମ୍ ହେଲେ ପାଖାପାଖି 10ଟା 50, 11ଟା। ଭାଇ ଏବେ ଜଷ୍ଟ ବାହାରିଗଲେ। ଭାଇ ବାଲେଶ୍ୱର ମିଠା ନେଇକି ଆସିଥିଲେ। ଏ ମା, ମିଠା ନେଇକି ଆସିଥିଲେ। ମିଠା ଖାଇବା, ଭିଡ଼ିଓକୁ ଏଣ୍ଡ କରିଦେବା। ଏଇ ମା, ଭାଇ, ଆକ୍ଚୁଆଲି କଥା ହେଉଛି ଏଇଟା ଫ୍ରିଜ୍ ଯେଉଁ ଥିଲା, ସେ ଚିଟ ହେଇକି ସେ ପେପରଟା ଲାଗିଯାଇଛି। ସେ ହେଉଛି କଥା। ଡ୍ରାଇ ଫ୍ରୁଟ୍ସ ବାଲା ପୁରା ମିଠା। ଓହ। ମିଠା ମିଠା ଜାଗାରେ ଭାଇ ସମ୍ପର୍କ ଭାଇ ଗୋଟେ କଥା କହିବି। ଭାଇ ଆମର ଏତେ ବଢ଼ିଆ, ମାନେ କହିବା କଥା ନାହିଁ। ଭାଇ ହେବ ତ ବାସୁଦେବ ଭାଇ ଭଳିଆ। ସିରିୟସଲି କହୁଛି, ସେ ଗଲାବେଳେ ମୋତେ ଏତେ ଇମୋସନାଲ୍, ଏତେ ବଢ଼ିଆ ଲାଗିଲା। ମାନେ 2 ଦିନ ଆମେ ଏତେ ମିଶିଛୁ, ଏତେ ଭଲ ପାଇବା ଦୁଇ ଜଣଙ୍କ ଭିତରେ ବଢ଼ିଯାଇଛି ଭାଇ ଭିତରେ, କହିନ ଅଲଗା ପ୍ରକାର। ଭାଉଜ ଆସିଥିଲେ, ପରୀ ଆସିଥିଲା, ଘର ସାଙ୍ଗରେ ମିଶିଲେ, ଖିଆପିଆ ହେଲା। ଓହ, ଏଇ ବଣ୍ଡିଙ୍ଗ ଜୀବନ ସାରା ରହିବ। ଯେମିତି କହୁଥିଲେ ସମ୍ପର୍କ ଏବେ ଭାଙ୍ଗିବନି। ଆକ୍ଚୁଆଲି କଥା ହେଉଛି, ଭିଡ଼ିଓ କରୁଥିଲି, ମୋର ଫୋନ୍ର ଷ୍ଟୋରେଜ୍ ହିଁ ଫୁଲିଗଲା। ସତ କଥା ଯେଉଁଟା ମୁଁ କାହିଁ କହିବିନି, ଫୁଲିଗଲା। ତ କାଟି କୁଟାକି ପୁଣି ଆଉ ଥରେ କହୁଛି, ଭିଡ଼ିଓକୁ ଏଣ୍ଡ କରିଦେବା। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ କଥା, ହଁ, ଲାଇକ୍, କମେଣ୍ଟ ତ ସେୟାର କରିବେ, ସେ ସବୁ ଅଲଗା କଥା, ନ କଲେ ବି ନାହିଁ। ଭାଇ ଗୋଟେ କଥା କହିଲେ, ତମେ ଆଜି ମୋ ମନ କିଣିନେଲ। ଭାଇ ମୋର ମନ କିଣି ଦେଇଛନ୍ତି ବୋଲି ତାଙ୍କ ପାଇଁ ଆଜି ଏତିକି ସବୁ କହିବା କଥା ନାହିଁ। ମାନେ ମୁଁ କ'ଣ କହିବି, ୱାର୍ଡ଼ସ୍ ନାହିଁ ଆଉ କିଛି। ସିରିୟସଲି ଭାଇଙ୍କ ସାଙ୍ଗରେ ଦେଖା ହେଇକି ଏତେ ବଢ଼ିଆ ଲାଗିଲା। 2 ଦିନ ଏତେ ମିଶିଛୁ, ଏତେ ମଜାମସ୍ତି, ଅଲଗା ପ୍ରକାର ସମ୍ପର୍କ ଅତୁଟ ଯାହା କୁହାଯାଏ, ସେୟା ହେଇଗଲା କଥା। ଘର ସାଙ୍ଗରେ ମିଶିଲେ ଏମିତି କହିଥିଲି। ବାସ୍, ଏଇ ତ କଥା ଆଉ ଏଇ ତ ସମ୍ପର୍କ, ଏଇ ତ ଜୀବନ ଦକ୍ଷିଣୀ ପବନ। ଠିକ୍ ଅଛି, ଆଉ କିଛି ମୁଁ କହିପାରୁନି, ମୋ ପାଟିରେ ୱାର୍ଡ଼ସ୍ ଆସୁନି, କିଛି ବାହାରୁନି। ଇମୋସନାଲ୍ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି, ଅଲଗା ପ୍ରକାର। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଲାଷ୍ଟ ଗୋଟେ କଥା କହିବି, ବାସୁଦେବ ଭାଇ ଭଳିଆ ଭାଇ ନାହିଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।